ସରପଞ୍ଚକୁ ତ ବହୁତ ଥର ଜଣା ହେଇଛି ପାଣି ଇଏରେ ଯେଉଁ।
ଘର ତ 2 ବର୍ଷ ହେଲାନି, ଘର ଦେବା ଦେବା କରୁଛନ୍, କାହିଁ ଘର ବି ପାଇନି।
ମୁଁ ତ କିଛି ଜାଣେ, ଇଏ କରୁନାହାନ୍ତି।
ଅଲଗା ଜାଗାରେ କେଉଁଠି କି କାମ କରିଥିବେ ମୁଁ ଜାଣିନାହିଁ, କିନ୍ତୁ ଆମର ଏ ପଞ୍ଚାୟତ ପାଇଁ ମୋର ଜାଣିବା ଭିତରେ ଆମର ପାଇଁ ସେ କିଛି କରିନାହାନ୍ତି।
ପାନୀୟ ଜଳ ସୁବିଧା ତ ହେଇତେ ନାହିଁ। ଯେଉଁ ପାଣି ଟାଙ୍କି ହେଇଛି, ହେଲେ ବି ପାଣି କୋଉ ଦିନ ଆସୁଛି, କୋଉ ଦିନ ନାହିଁ। ପାଣି ପାଇଁ ବହୁତ ହଇରାଣ ହେଉଛୁ। ଯଦି ନଳକୂଅ ଅଛି, ଏତିକି ଦୂରିଆ ଆସିକରି ମାନେ ଛିଡ଼ା ହେଇକି ରହିଯାଉଛୁ, ବହୁତ ସମୟ ପରେ ଯାଉଛୁ ପାଣି ନେଇକରି। ସରପଞ୍ଚକୁ ତ ବହୁତ ଥର ଜଣା ହେଇଛି ପାଣି ଇଏରେ ଯେଉଁ ତାମାନେ ମେସିନ୍ ପୋଡ଼ି ଯାଇଥାଏ କି କିଛି ସାହାଯ୍ୟ କର କହିଲେ ମୁଇଁ ଦେଇପାରିବି ନାହିଁ କହି ତା ଘରକୁ ବି ପାଣି କମିଟି ବାଲା ଯାଇଛନ୍ତି, ସେ ଧରା ଛୁଆଁ ଦେଇତେ ନାହିଁ।
କି ଭତ୍ତା ତ ପାଇନାହିଁ। ମୋର 60ରୁ 61 ବର୍ଷ ହେଲା, ଗଲା ବର୍ଷ ନି ମୋର ଲାଗୁ ହେବା କଥା, ବର୍ଷ ଦିନ ହେଲା ମୁଇଁ ତ ପାଇନାହିଁ, ଆଉ କି ପାଇବି? ଘର ତ 2 ବର୍ଷ ହେଲାନି, ଘର ଦେବା ଦେବା କରୁଛନ୍, କାହିଁ ଘର ବି ପାଇନି। ଯିଏ ଛିଡ଼ା ହେବ ଭଲ ପାଇକି ଦେଖିକରି ଦେବା ଆଉ।
ମୁଁ ତ କିଛି ଜାଣେ, ଇଏ କରୁନାହାନ୍ତି। ମୁଁ ସବୁ ବିଧବା ହେଲେ ବି ମୁଁ ଘର ପାଇନାହିଁ, ଘର ହେଇନାହିଁ ମୋର। ଆଉ ଭତ୍ତାଟା ବିଧବା ଭତ୍ତା ମିଳୁଛି ଆଉ।
5 ବର୍ଷ ପୂର୍ବେ ତ ସରପଞ୍ଚ ଆସିକି ଘର ଘର ଜୁହାରିକି ଗୋଡ଼ ହାତ ଧରିକି କହିକି ଯାଇଥିଲେ ଯେ ତୁମର ଏଇ ରାସ୍ତା ମାନେ ସବୁ କାମ ମୁଁ ଯଦି ସରପଞ୍ଚ ହେବି ଏ କାମ ସବୁ ମୁଁ କରିବି ବୋଲିକରି କହିଥିଲେ। ହେଲା, କଂକ୍ରିଟ କରିବି, ଇଏ କରିବି, କାହିଁ ଏ ଯାଏଁ କିଛି ହେଇନାହିଁ। 5 ବର୍ଷ ପୂର୍ବେ ଯାହା ଥିଲା ବର୍ତ୍ତମାନ ବି ସେୟା ଅଛି, କିଛି ବି ମାନେ ସେମିତି ଇଏ ହେଇନାହିଁ। ଅଲଗା ଜାଗାରେ କେଉଁଠି କି କାମ କରିଥିବେ ମୁଁ ଜାଣିନାହିଁ, କିନ୍ତୁ ଆମର ଏ ପଞ୍ଚାୟତ ପାଇଁ ମୋର ଜାଣିବା ଭିତରେ ଆମର ପାଇଁ ସେ କିଛି କରିନାହାନ୍ତି।
ଗାଁ ପାଇଁ ଆଜ୍ଞା ଆମଟା ହେଡ଼୍ ପଞ୍ଚାୟତ, କିନ୍ତୁ ଏଠି ଆମର ଗାଁ ପାଇଁ ଆମର କିଛି ବି କରିନାହିଁ ସିଏ। ମୂଳରୁ ତ ଆଜ୍ଞା ମୋର ଘର ଭାଙ୍ଗି ଯାଇଛି, ପଞ୍ଚାୟତରେ ଘର ଆସିବା କଥା, ସବୁ ଲେଖା ପଢ଼ି ହେଇଛି ଯେ ଘର ତୁମେ ପାଇବ ପାଇବ।